ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଛନ୍ତି। ଏଥି ନିମନ୍ତେ ହିଁ ଆହୁତ ହୋଇଅଛ। ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ଏଥି ନିମନ୍ତେ ହିଁ ଆମ୍ଭେମାନେ ଆହୁତ ହୋଇଅଛୁ, ଯେପରି ଖ୍ରୀଷ୍ଟଙ୍କ ପଦ ଚିହ୍ନ ଦେଇ ଗମନ କରିବାକୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ବାକ୍ୟ ଜାଣିଥିବା ଲୋକ କେମିତି ପୁଡ଼ିଆ, ବାଙ୍ଗ, ମଦ, ନିଶା ଖାଇବ? ଯଦି ବା ସେ ଖାଉଅଛି, ତାହା ଭିତରେ ଶୈତାନ ବହୁତ କାର୍ଯ୍ୟ କରୁଅଛି, ଯାହାକି ସେ ଦ୍ୱିମନା ଲୋକ ହେଉଅଛି। ମୋର ମନେ ନାହିଁ କେଉଁ ଜାଗାରେ ଲେଖାଯାଇଅଛି ଦ୍ୱିମନା ଲୋକ କିଛି କରିପାରନ୍ତି ନାହିଁ, ସେମିତି ପ୍ରାର୍ଥନା ଲେଖାଯାଇଅଛି କୌଣସି ଜାଗାରେ, ମୁଁ ପଢ଼ିଛି କିନ୍ତୁ ମନେ ନାହିଁ। ସେମିତିକା ଲୋକମାନେ ବହୁତ କଷ୍ଟ ପାଇବେ ଶେଷରେ। ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେହି ଲୋକମାନେ ଏହି ବାକ୍ୟ ପଢ଼ିକି ଯଦି ଆଉ ଏହି ବାଟକୁ ଯଦି ଚାଲୁନାହାନ୍ତି, ସେମାନଙ୍କ ପାଇଁ ଆମେ ଆଉ କ'ଣ କହିବା? ଦୁଃଖର ବିଷୟ ଛଡ଼ା ଆଉ କିଛି କହିବାକୁ ବିଷୟ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେତେ ଲୋକ, ଆପଣ ସାହି ପଡ଼ିଶା ଲୋକ, ଆଖପାଖ ଲୋକ, ଯଦି ତୁମ ସାହି ପଡ଼ିଶା ଲୋକ ଆଖପାଖ ଯଦି ଏହି ବାକ୍ୟକୁ ଗୁରୁତ୍ୱ ନ ଦେଇକି ଯଦି ନିଶା ଦ୍ରବ୍ୟରେ ଲିପ୍ତ ଅଛନ୍ତି, ଖ୍ରୀଷ୍ଟଙ୍କ ପଦ ଚିହ୍ନ ଦେଇ ଗମନ କରୁନାହାନ୍ତି, ସେମାନଙ୍କ ପାଇଁ ଅତି ଦୁଃଖଦାୟକ ଘଟଣା ଅଟେ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କ'ଣ କହୁଛି ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହି ବାକ୍ୟ ଆପଣମାନେ ସବୁବେଳେ ଅଧ୍ୟୟନ କରନ୍ତୁ, ବାଇବେଲ ପଢ଼ନ୍ତୁ, ତାହେଲେ ନିଜ ମନକୁ, ନିଜ ମାଇଣ୍ଡକୁ, ମାଇଣ୍ଡରେ ହିଁ ଶୈତାନ ଆସିଥାଏ, ଏହି ମସ୍ତକରେ ହିଁ ଶୈତାନ ଆଟାକ୍ କରିଥାଏ। ଏକଥା ସମସ୍ତେ ଲୋକ ଜାଣିବା ଉଚିତ, କାହିଁକି ନା ଏଇଟା ହେଉଛି ମେନ୍ ମେସିନ୍ ଆମର, ଯାହାକି ଏଇଟା ଯଦି ଥରେ ଖରାପ ହେଇଗଲେ ନା, ଆଉ କେବେ ଖରାପକୁ ବନେଇ ପାରିବେ ନାହିଁ ଡାକ୍ତରମାନେ, ସେଇ ସୃଷ୍ଟିକର୍ତ୍ତା ହିଁ ବନେଇ ପାରିବ। ଏଥିପାଇଁ ତାହାଙ୍କଠାରେ ବିଶ୍ୱାସ, ପଦ ଚିହ୍ନ ଦେଇ ଗମନ କରିବାକୁ ପଡ଼ିବ। ସମସ୍ତଙ୍କୁ praise Lord, God bless you. ଏହି ଭିଡ଼ିଓରେ ଏତିକି ରହିଲି, ବାଇ ବାଇ। ସମସ୍ତେ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ।